Hello guys, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ବାକି ବର୍ଥଡ଼େ ପରେ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା, ତ ମୋ ତଣ୍ଟିଟା ପୁରା ହିଁ ବସିଯାଇଥିଲା। ସେଥିପାଇଁ ମୁଁ ଗିଫ୍ଟ ଅନବକ୍ସିଂ ବ୍ଲଗ୍ ଏଯାଏଁ ବି ଆଣିପାରିନି କି ମୁଁ କୌଣସି ସର୍ଟସ୍ ବି ପକାଇ ପାରିନଥିଲି। ଏବେ ତ ସମ୍ପୂର୍ଣ୍ଣ ଭଲ ହେଇନି, କିନ୍ତୁ ମୁଁ ଟିକେ ବେଟର୍ ଫିଲ୍ କରୁଛି। ମୁଁ ଏବେ ଟିକେ ଭଲସେ କଥା କହିପାରୁଛି। ସେଥିପାଇଁ ଭାବିଲି କି ବହୁତ ଲେଟ୍ ହେଇଗଲାଣି, ଏବେ ହିଁ ମୁଁ ପକାଇଦେବି ଗିଫ୍ଟ ଅନବକ୍ସିଂର ବ୍ଲଗ୍ଟା। ସୋ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୋତେ ନିହାତି କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେଉଁ ଗିଫ୍ଟଟା ଭଲ ଲାଗିଲା। ମୋତେ ତ ସମସ୍ତେ ବହୁତ ହି ପ୍ରିଟି ଗିଫ୍ଟ ଦେଇଛନ୍ତି। ମୋତେ ତ ସବୁ ଯାକ ଗିଫ୍ଟ ଭଲ ଲାଗିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ସେଥିପାଇଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। So stay tuned, guys.
Show ଦେଖିପାରୁଥିବେ ଗାଇଜ୍, ମୋ ବର୍ଥଡ଼େରେ ଏତିକି ଚକୋଲେଟ୍ସ ଆଉ ଏମିତି ହିଁ କିଛିଟା ଗିଫ୍ଟସ୍ ମିଳିଥିଲା, ଯାହାର କି ଅନବକ୍ସିଂ ମୁଁ କରିଦେଇଥିଲି। ସେଥିପାଇଁ ଆଗ କ୍ଲିପ୍ସ କିଛିଟା ଥିଲା, ଆଡ଼୍ କରିଦେଉଛି।
ଗାଇଜ୍, ମୋତେ ଆଜି ବହୁତ ହି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ସୁଟ୍ କରିବାକୁ। ପ୍ରପର୍ ରୁମ୍ ଭିତରେ କଲେ ମୋତେ ଲାଇଟ୍ ଆଉ ଇଫେକ୍ଟ ପ୍ରୋବ୍ଲେମ୍ ହେଉଛି, ବାହାରେ କଲେ ବହୁତ ସାରା ନଏଜ୍ ପ୍ରୋବ୍ଲେମ୍ ହେଉଛି। ତାର ତ ମୁଁ କିଛି ଏବେ କରି ହିଁ ପାରିବିନି। ସୋ ପ୍ଲିଜ୍ ଆପଣମାନେ ମୋ ପାଇଁ ଟିକେ ସବୁକୁ ଇଗ୍ନୋର କରିଦେବେ। ତ ଚାଲନ୍ତୁ, ବ୍ଲଗ୍ ଆଡ଼କୁ ଯିବା ଆଉ ଦେଖିବା କିଏ କ'ଣ କ'ଣ ଗିଫ୍ଟ ଦେଇଛନ୍ତି। So let's get started. ତ ଫର୍ଷ୍ଟ ଗିଫ୍ଟ ଆଡ଼କୁ ଯିବା, ଯେଉଁଟାକି ମୋ ବେଷ୍ଟ ଫ୍ରେଣ୍ଡ ମୋତେ ଗିଫ୍ଟ କରିଛି। ଆକ୍ଚୁଆଲି ସମସ୍ତେ ସେଇଠି ଯେତିକି ଜଣ ଥିଲେ, ସମସ୍ତେ ହିଁ ମୋର ବେଷ୍ଟ ଫ୍ରେଣ୍ଡ ଆଉ ବହୁତ ହି ବଢ଼ିଆ ଫ୍ରେଣ୍ଡ, ବଟ୍ ସିଏ ବି ମୋର ଗୋଟେ ବହୁତ ହି ଭଲ ଫ୍ରେଣ୍ଡ। ତ ସିଏ ମୋତେ ବ୍ଲାକ୍ କଲର୍ ୱାନ୍ ପିସ୍ଟା ଗିଫ୍ଟ କରିଛି, ଯେଉଁଟାକି ବହୁତ ସିମ୍ପଲ୍ ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଉପରଟା ଏମିତି ସର୍ଟ ଷ୍ଟାଇଲରେ ଅଛି ଆଉ ତଳଟା ଏମିତି ହିଁ ଅଛି। ଏଇଟା ବହୁତ ସୁନ୍ଦର ୱାନ୍ ପିସ୍ଟା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଆଉ thank you so much for this beautiful dress. So next gift ହେଉଛି ବ୍ୟୁଟିଫୁଲ୍ ୱାଚ୍ଟା, ଯେଉଁଟାକି ବ୍ଲାକ୍ କଲର୍ରେ ଅଛି, ଯେଉଁଟାକି ସବୁ ଆଉଟଫିଟ୍କୁ ଯିବ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମାନେ ସିମ୍ପଲ୍ ଅଛି ଆଣ୍ଡ ବ୍ଲାକ୍ କଲର୍ରେ ଅଛି, ସବୁ ଆଉଟଫିଟ୍କୁ ବହୁତ ବଢ଼ିଆ ଭାବରେ ମ୍ୟାଚ୍ କରିବ। ଆପଣମାନେ ଦେଖିପାରୁଥିବେ। ତ thank you. Next gift ହେଉଛି ଏଇଟା, ଯେଉଁଟାକି ହେଉଛି ଇୟରବଡ଼। ମୋତେ ଯେଉଁଟାକି ବହୁତ ହି ଦରକାର ଥିଲା, କାହିଁକିନା ମୋ ବ୍ଲୁଟୁଥଟା ଖରାପ ହେଇଯାଇଥିଲା ଆଉ ମୋତେ ଗୋଟେ ଇୟରବଡ଼ ଅର୍ଡ଼ର ବି କରିବାର ଥିଲା, ବଟ୍ ମୋତେ ବର୍ଥଡ଼େରେ ମିଳିଗଲା। ତ ଏଇଟା ବୋଲ୍ଟର ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। କଲର୍ଟା ବି ବହୁତ ପ୍ରିଟି ଅଛି, ଦେଖିପାରୁଥିବେ। ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ମୋତେ ଏଇଟା ବହୁତ ଦରକାର ବି ଥିଲା। ତ thank you so much. Next gift ଆଡ଼କୁ ଯିବା। ଯେଉଁମାନେ ବି ମୋର ପ୍ରି ବର୍ଥଡ଼େ ସେଲିବ୍ରେଟ୍ ବ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ, କାହିଁକିନା ସେଇଟା ନେହା ମୋ ପାଇଁ ସେଲିବ୍ରେଟ୍ କରିଥିଲା ଆଉ ସିଏ ମୋତେ ଏଇ ଡ୍ରେସ୍ଟା ସେଥିରେ ଗିଫ୍ଟ କରିଥିଲା। ସିଏ ମୋତେ କହିଥିଲା କି ଏଇଟା ପିନ୍ଧିକିନା କେକ୍ କାଟିବାକୁ, କାହିଁକିନା ଯେହେତୁ ସିଏ ମୋ ଲାଗି ସେଲିବ୍ରେଟ୍ କରିଥିଲା। ମୋତେ ତ ଏଇ ଟପ୍ଟା ବହୁତ ହି ବଢ଼ିଆ ଲାଗୁଛି। କ୍ୟୁଟ୍ କ୍ୟୁଟ୍ ପାଇନାପଲ୍ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କହିବେ। So thank you, Neha. Next gift ଆଡ଼କୁ ଯିବା, ଯେଉଁଟାକି ମୋତେ ସଙ୍ଗୀତା ଗିଫ୍ଟ କରିଥିଲା। ଆପଣମାନେ ପ୍ରାୟତଃ ସଙ୍ଗୀତାକୁ ଜାଣିଥିବେ, ସେ ମୋର ବହୁତ ହି ବଢ଼ିଆ ଫ୍ରେଣ୍ଡ। ତ ସେ ମୋତେ ବହୁତ ହି କିଛି ଗିଫ୍ଟ କରିଛି ଆଉ ମୋ ବର୍ଥଡ଼େରେ ସିଏ ବି ମୋ ଲାଗି ବହୁତ ହି କିଛି କରିଥିଲା। ତ thank you so much, Sangeeta. ତ ଯିବା ତା ଗିଫ୍ଟ ଆଡ଼କୁ। ଫର୍ଷ୍ଟ ହେଉଛି ସିଏ ମୋତେ ଟି ସାର୍ଟଟା ଗିଫ୍ଟ କରିଥିଲା, ଯେଉଁଟାକି ଓଭର ସାଇଜ୍ ଟି ସାର୍ଟ। ବହୁତ ମାନେ ବହୁତ ହି ପ୍ରିଟି ହେଇଛି। ହ୍ୱାଇଟ୍ କଲର୍ ଅଛି। ହ୍ୱାଇଟ୍ କଲର୍ ତ ମୋର ବହୁତ ହି ପସନ୍ଦ। ଦେଖିପାରୁଥିବେ, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। So thank you for this pretty and cute T-shirt. ତ ନେକ୍ସଟ ସେ ମୋତେ ଗିଫ୍ଟ କରିଥିଲା ଏ ପର୍ସଟା। ଆପଣମାନେ ଦେଖିପାରୁଥିବେ, ପର୍ସଟା ମାନେ କେତେ ସୁନ୍ଦର ହେଇଛି, କେତେ ପ୍ରିଟି ହେଇଛି। ବ୍ଲାକ୍ କଲର୍ରେ ଅଛି। ଏଇଟା ବି ସବୁ ଆଉଟଫିଟ୍କୁ ଯିବ। ଆଉ ଏଇଟାକୁ ଆପଣମାନେ ଏମିତି କ୍ୟାରି କରିପାରିବେ ଆଉ ଏମିତି ହିଁ କ୍ୟାରି କରି ବି ପାରିବେ। ଯେମିତି ଇଚ୍ଛା ସେମିତି କ୍ୟାରି କରିପାରିବେ ଆଉ ସବୁ ଆଉଟଫିଟ୍ରେ ବି ବହୁତ ବଢ଼ିଆ ଭାବରେ ମ୍ୟାଚ୍ କରିବ। ଦେଖିପାରୁଥିବେ, ବ୍ଲାକ୍ କଲର୍ ଅଛି। ମୋତେ ଏଇଟା ସିରିୟସଲି ବହୁତ ହି ବଢ଼ିଆ ଲାଗିଲା। ତ ନେକ୍ସଟକୁ ଯିବା। ନେକ୍ସଟ ସେ ମୋତେ ଗୋଟେ ବହୁତ ସୁନ୍ଦର ଇୟରିଙ୍ଗସଟେ ଗିଫ୍ଟ କରିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏସବୁ ପ୍ୟାକ୍ ହେଇକି ଥିଲା। ମୁଁ ଖୋଲିଲା ପରେ ଦେଖିଲି ଏଇଠି ରିୟା ଲେଖା ହେଇଛି। I think ସିଏ ହିଁ ଏଇଟା ଲେଖିଛି। ତ ଦେଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଲାଗୁଛି। ଆଉ ଗର୍ଲସ ମାନେ ତ ବହୁତ ଭଲ ଭାବରେ ଜାଣିଥିବେ ଝୁମକା ସେମାନଙ୍କୁ କେତେ ପସନ୍ଦ। ମୋର ତ ବହୁତ ସାରା ଇୟରିଙ୍ଗସ୍ ଅଛି, ବଟ୍ ଏମିତି ଏତେ ବଡ଼ ଆଉ ଏତେ ସୁନ୍ଦର ଝୁମକା ମୋ ପାଖେ ନଥିଲା ଆଉ ସେ ମୋତେ ଫାଇନାଲି ଗିଫ୍ଟ କରିଦେଲା। ତ ଏଇଟା ମୋତେ ବହୁତ ହି ଭଲ ଲାଗୁଛି। ଝୁମକା ତ ପୁରା ଝିଅମାନଙ୍କର ଫେଭରେଟ୍ ହିଁ, ଆଉ ମୋତେ ମିଳିଗଲା ଯେହେତୁ ମୋ ଖୁସି ଆପଣମାନେ ଜାଣିପାରୁଥିବେ। କେମିତି ହେଇଛି ଆପଣମାନେ ନିହାତି ମୋତେ ଜଣେଇବେ କମେଣ୍ଟରେ। ଖାସ କରି ଗର୍ଲସ ମାନେ, ଯେଉଁମାନଙ୍କୁ କି ଝୁମକା ବହୁତ ପସନ୍ଦ, ସେମାନେ ତ ମୋତେ ନିହାତି ଜଣେଇବେ। ସୋ ନେକ୍ସଟକୁ ଯିବା।
ନେକ୍ସଟ ଗିଫ୍ଟ ଆଡ଼କୁ ଯିବା, ଯେଉଁଟାକି ମୋ କୁନି ଅପା, ମାନେ ମୋ ପିଇସି, ମୋ ବାବାଙ୍କ ଭଉଣୀ, ତ ସିଏ ମୋତେ ଗିଫ୍ଟ କରିଛି। ଆମ ଘରେ ସିଏ ମୋର ବହୁତ ମାନେ କ୍ଲୋଜ୍ ଆଉ ବହୁତ ହି ଫେଭରେଟ୍। ସେ ମୋତେ ବହୁତ ହି ଭଲ ପାଏ ଆଉ ସେ ବହୁତ ସୁନ୍ଦର କୁର୍ତ୍ତୀଟେ ମାନେ ମୋତେ ଗିଫ୍ଟ କରିଛି। ଏଇଟା ବହୁତ ମାନେ ସିମ୍ପଲ୍ ଅଛି ଆଉ ବହୁତ ଷ୍ଟାଇଲିସ୍ ଅଛି। ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ, ଏମିତି ହିଁ କିଛି ଅଛି ଆର ଫ୍ରଣ୍ଟଟା, ବ୍ୟାକ୍ଟା ଏମିତି ହିଁ କିଛି ଡିଜାଇନର ଅଛି। ତ ସିମ୍ପଲ୍ କୁର୍ତ୍ତୀଟେ ଆଉ ବହୁତ ସୁନ୍ଦର କୁର୍ତ୍ତୀଟେ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ thank you so much କୁନି ଅପା, ମାନେ ଏତେ ସୁନ୍ଦର ଡ୍ରେସ୍ଟେ ପାଇଁକି। ତ ନେକ୍ସଟ ଗିଫ୍ଟକୁ ଯିବା। ତ ନେକ୍ସଟ ଗିଫ୍ଟକୁ ଯିବା, ଯେଉଁଟାକି ଗୋଟେ ବହୁତ ସୁନ୍ଦର ଡ୍ରେସ୍ଟେ। ମୋର ସବୁଠୁ ବଢ଼ିଆ ଫ୍ରେଣ୍ଡ ମୋତେ ଏଇ ଡ୍ରେସ୍ଟା ଗିଫ୍ଟ କରିଛି। ଆକ୍ଚୁଆଲି ସେଇଠି ସମସ୍ତେ ହିଁ ବଢ଼ିଆ, ମୁଁ ଆଉଥରେ କହିଦେଉଛି, କେହି ବି ମନ ଦୁଃଖ କରିବେନି। ତ ଏଇଟା ହେଉଛି ରାଜସ୍ଥାନୀ ଡ୍ରେସ୍ଟା। ଆକ୍ଚୁଆଲି ମୋର ଏଇ ଡ୍ରେସ୍ଟା ନଥିଲା। ପାକିସ୍ତାନୀ, ରାଜସ୍ଥାନୀ ଏଇସବୁ କିଛି ବି ଡ୍ରେସ୍ ମୋ ପାଖରେ ନଥିଲା। ସବୁ କିଛି ଟ୍ରାଏ କରିବା ବହୁତ ହି ବଢ଼ିଆ, ମାନେ ଭଲ ହିଁ, କିନ୍ତୁ ମୁଁ କରିପାରିନଥିଲି। ତ ଫାଇନାଲି ମୋତେ ଗୋଟେ ରାଜସ୍ଥାନୀ ଷ୍ଟାଇଲ୍ ଡ୍ରେସ୍ଟେ ମିଳିଗଲା। ଗୋଟେ ମାନେ କ'ଣ ଟ୍ରାଡ଼ିସନାଲ୍ ଜୁତି ସହିତ ଏଇଟା ବହୁତ ହି ବଢ଼ିଆ ଲାଗିବ। ତାର ଉପରଟା ଏମିତି ଅଛି କିଛି ସ୍ଲିଭଲେସ୍ରେ ଆଉ ବଡ଼ିଟା ଟୋଟାଲି ପ୍ରିଣ୍ଟ ଅଛି। ଏଇଟା ହେଉଛି ଗୋଟେ ଜମ୍ପ ସୁଟ୍ଟେ। ତ ଏଇଟା ତା ଉପର ଆଉ ତା ପ୍ୟାଣ୍ଟଟା ଏମିତି କିଛି ଅଛି। ଏଇଟା ତା ପ୍ୟାଣ୍ଟ। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ତ thank you ବେଷ୍ଟୁ। ତ ନେକ୍ସଟ ଗିଫ୍ଟକୁ ଯିବା, ଯେଉଁଟାକି ଇଏ ବି ମୋର ବହୁତ ହି ବଢ଼ିଆ ଫ୍ରେଣ୍ଡ, ତ ସେ ମୋତେ ଗିଫ୍ଟ କରିଛି ଏଇ କ୍ରପ୍ ଟପ୍ଟେ ଗୋଟେ ହ୍ୱାଇଟ୍ କଲର୍ର ସେ ମୋତେ ଗିଫ୍ଟ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ହ୍ୱାଇଟ୍ କଲର୍ ତ ମୋର ବହୁତ ହି ପସନ୍ଦ, ତ ମୋତେ ଏଇ ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗିଲା। ତା ସହିତ ସିଏ ମୋତେ ଗୋଟେ ବହୁତ ସୁନ୍ଦର ବୁକେଟେ ଗିଫ୍ଟ କରିଥିଲା, କିନ୍ତୁ ଫ୍ଲାୱାର ସବୁ ମଉଳିଗଲାଣି, ଯେହେତୁ ବହୁତ ଦିନ ହେଇଗଲାଣି। ଫଟୋ ଅଛି, ମୁଁ ପକେଇଦେବି। ମୋତେ ତ ରୋଜ୍ ବହୁତ ପସନ୍ଦ ଆଉ ଏଇଟା ମୋ ପାଇଁ ଗୋଟେ ୟୁନିକ୍ ଗିଫ୍ଟ ଥିଲା। ଏମିତି ଗିଫ୍ଟ ମୋତେ କେହି ବି କରିନଥିଲେ, ତ ସିଏ କରିଥିଲା, ସେଥିପାଇଁ ତାକୁ ବହୁତ ବହୁତ thanks. ଆଉ ଆର ଫଟୋ ମୁଁ ପକେଇଦେବି। ଏଇଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଏତିକି ହିଁ ଥିଲା। ଆପଣମାନେ ତ ସବୁ ଗିଫ୍ଟ ଦେଖିଲେ। I Hope ଆପଣମାନଙ୍କୁ ସବୁତକ ଗିଫ୍ଟ ବହୁତ ହି ବଢ଼ିଆ ଲାଗିଥିବ, ବହୁତ କ୍ୟୁଟ୍ ଲାଗିଥିବ। ଆଉ ବହୁତ ସାରା ଚକୋଲେଟ୍ ବି ମୋତେ ବର୍ଥଡ଼େରେ ମିଳିଥିଲା, ଯେଉଁଗୁଡ଼ାକ କି ମୁଁ ଅଲରେଡ଼ି ଖାଇ ହିଁ ଦେଇଛି। ବାକି କିଛିଟା କ୍ଲିପ୍ସ ଯଦି ଥିବ, ମୁଁ ପକେଇଦେବି ନିହାତି। ତ ଏମିତି ହିଁ କିଛି ଥିଲା। ସମସ୍ତଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ thanks ଜଣାଇବାକୁ ଚାହିଁବି କି ସମସ୍ତେ ମୋତେ ଏତେ ସ୍ପେଶାଲ୍ ଫିଲ୍ କରେଇଲେ, ଏତେ ସୁନ୍ଦର ସୁନ୍ଦର ଗିଫ୍ଟସ୍ ଦେଲେ, ମାନେ ପ୍ରୁଭ୍ କରିଦେଲେ କି ସେମାନେ ମୋତେ କେତେ ହିଁ ଭଲ ପାଆନ୍ତି। ବଟ୍ ଏଇଟା ନୁହଁ କି ଖାଲି ଗିଫ୍ଟ ଦେଇଦେଲେ ଭଲ ପାଆନ୍ତି ନା, ଅନ୍ୟ କିଛି ଜଣ ବି ଆସିପାରିନଥିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ବଟ୍ ସେମାନେ ବହୁତ ହି ସୁନ୍ଦର ୱିଶ୍ କରିଥିଲେ, ବହୁତ ସୁନ୍ଦର ଷ୍ଟାଟସ୍ ଷ୍ଟୋରି ଦେଇଥିଲେ। ତ ସେମାନଙ୍କୁ ବି ବହୁତ ବହୁତ thanks. ସମସ୍ତଙ୍କ ପାଇଁ ମୋତେ ବହୁତ ସ୍ପେଶାଲ୍ ଫିଲ୍ ହେଇଥିଲା ସେଦିନ। ଆଉ ସବୁତକ ଗିଫ୍ଟସ୍ ବହୁତ ହି ଭଲ ଥିଲା, ବହୁତ ହି ସୁନ୍ଦର ଥିଲା, କ୍ୟୁଟ୍ ଥିଲା ଆଉ ୟୁନିକ୍ ବି ଥିଲା। ମୋତେ ଏଥରକ ବହୁତ ୟୁନିକ୍ ୟୁନିକ୍ ଆଉ ମାନେ ମୋଷ୍ଟ ନିଡ଼େଡ଼ ଜିନିଷ ଗୁଡ଼ାକ ହିଁ ମିଳିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ ଗିଫ୍ଟଟା ସବୁଠୁ ଅଧିକ ମାନେ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।